ଆର୍ତ୍ତତ୍ରାଣ କ୍ଷେତ୍ରରେ ଗୀତାରେ ଜୀବନ ଧାରା ପ୍ରବଚନ ସମାପନୀ ସନ୍ଧ୍ୟା। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସ୍ଥିତ ଆର୍ତ୍ତତ୍ରାଣ କ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର ଗୀତା ଭବନଠାରେ ପବିତ୍ର ମାଘବ୍ରତ ଉତ୍ସବ ଅବସରରେ ଗୀତାରେ ଜୀବନ ଧାରା ଶୀର୍ଷକ ପଦ୍ମଶ୍ରୀ ବାବା ବଳିଆଙ୍କ କୃପାଶୀର୍ଷ ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀଙ୍କ ଦ୍ୱାରା ଗତ 7 ତାରିଖରୁ ଆରମ୍ଭ ହୋଇଥିବା ପ୍ରବଚନ କାର୍ଯ୍ୟକ୍ରମ ଗତକାଲି ଶୁକ୍ରବାର ସମାପନ ହୋଇଛି। ସମାପନୀ ସନ୍ଧ୍ୟାରେ ଅତିଥି ଭାବେ ବେଲପାହାଡ଼ ଥାନା ବିଦାୟୀ ଆଇଆଇସି କୃଷ୍ଣଚନ୍ଦ୍ର ମେହେର ଯୋଗ ଦେଇଥିଲେ। ନାଟ୍ୟକାର ନିର୍ଦ୍ଦେଶକ ଡକ୍ଟର ସୁଭାଷ ଚନ୍ଦ୍ର ପ୍ରଧାନ, ପରିବେଶବିତ୍ ଜେନାମଣି ସେଠ, ସାମ୍ବାଦିକ ଆଲୋକ ତ୍ରିପାଠୀ, ଶିକ୍ଷାବିତ୍ ମିନତୀ ମହାପାତ୍ରଙ୍କୁ ମାନପତ୍ର ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଆଲୋଚନା ମାଧ୍ୟମରେ ସ୍ୱାମୀଜୀ ଆତ୍ମ ପରିଚୟ ଓ ତାର ମର୍ଯ୍ୟାଦା ସମ୍ପର୍କରେ ଆଲୋକପାତ କରିଥିଲେ। ଅତ୍ୟାବଶ୍ୟକତା କାମନା କରିବା ଅନୁଚିତ, ସଦ୍ଗୁରୁ ହେଉଛନ୍ତି ଈଶ୍ୱର ପ୍ରାପକ ପ୍ରଭୃତି ବିଷୟରେ ବ୍ୟାଖ୍ୟା କରିଥିଲେ। ମନ୍ଦିର ପୂଜକ ବ୍ରଜସୁନ୍ଦର ଶତପଥୀ, ମିନତୀ ମହାପାତ୍ର, ବନମାଳୀ ପଣ୍ଡା, ଯୁଧିଷ୍ଠିର ସେଣ, ମୀନକେତନ ପ୍ରଧାନ, ଶୈଳେଶ ବହିଦାର, ସୁବ୍ରତ ମହାପାତ୍ର, ଅଶୋକ କୁମାର ବିଶ୍ୱାଳ, ଚନ୍ଦ୍ରଶେଖର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଅନନ୍ତ ବଳିଆ ଟ୍ରଷ୍ଟ ବେଲପାହାଡ଼ ଶାଖାର ସରୋଜ କୁମାର ବେହେରା ଓ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ମିନତୀ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। 3 ଦିନ ବ୍ୟାପୀ ଏହି ପ୍ରବଚନ କାର୍ଯ୍ୟକ୍ରମରେ ବେଲପାହାଡ଼ ଏବଂ ଆଖପାଖ ଅଞ୍ଚଳର ଅନେକ ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିଲା। ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।